ମାଙ୍କଡ଼ ହାତରେ ଶାଳଗ୍ରାମ, ଏକଥା ଆମେ କହିବାର ଉକ୍ତି ହେଉଛି ଏଇଥିପାଇଁ, ଯେତେବେଳେ ଯାହାକୁ ଦାୟିତ୍ୱ ଦିଆଯାଏ, ଯଦି ସେ ତା ଦାୟିତ୍ୱ ଠିକ୍ ଭାବରେ ନିର୍ବାହ ନ କରେ, ତ ସଫର ହୁଅନ୍ତି ସାଧାରଣ ଲୋକ, ସାଧାରଣ ଜନତା ଆଉ ଗରିବ ଶ୍ରେଣୀର ଲୋକମାନେ। ଆମେ ଏକଥା ଏଇଥିପାଇଁ କହିବାକୁ ଚାହୁଁଛୁ, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମେହେନ୍ଦୀନଗରଠାରେ ଯେଉଁ ଏଲ୍ ସଦାଇ, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଫୋକସ୍ କରିବେ, ଏଲ୍ ସଦାଇ ଇଣ୍ଡିଆନ୍ ଗ୍ରାମୀଣ ବିତରକ କେନ୍ଦ୍ର ରହିଛି। ଏଠି 2000 ପାଖାପାଖି ଲୋକ ଉପଭୋକ୍ତା ସଫର ରହିଛନ୍ତି, କ୍ଷତି ସହିଛନ୍ତି। ଯେତେବେଳେ କେନ୍ଦ୍ର ସରକାର ଉଜାଲା ଯୋଜନାରେ କହୁଛନ୍ତି ସଫଳ ହେଇଛି, କିନ୍ତୁ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି। ରାଜନଗର ଘଟଣାରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ ଏ ସଂସ୍ଥା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଠି ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା, ଖବର ଆଗରୁ ମଧ୍ୟ ପ୍ରସାରଣ କରାଯାଇଛି। ଏ ଖବର ପ୍ରସାରଣ ପରେ ବାପ ପୁଅ ରାଜନୀତି ଭିତରେ ବଳି ପଡ଼ିଯାଉଛନ୍ତି ସାଧାରଣ ଲୋକ। ଏକଥା ଆମେ ଏଥିପାଇଁ କହିବାକୁ ଚାହୁଁଛୁ, ଏଠି ମାଲିକ କିଏ? ଜଣେ କର୍ମଚାରୀ କହୁଛନ୍ତି ମୁଁ ଏଠିକାର MD, ଆଉ ତାଙ୍କ ବାପା ଆସି କହୁଛନ୍ତି ଯେ ଗୁଣ୍ଡା ସାଜି ଗଣ୍ଡଗୋଳ କରିବା ପାଇଁ। ସିଧାସଳଖ ଯଦି ଆମେ କହିବା, ଏ ପୁରା ଘଟଣାକୁ ଯଦି ଆମେ ତମାମ ଘଟଣାକୁ ଆଲୋଚନା କରିବା, କେଉଁଠି ନା କେଉଁଠି ଗୋଟେ ପ୍ରକାରର ସାଜିଶ ରହିଛି। କାହିଁକି ଏଥିପାଇଁ କହିବାକୁ ଚାହୁଁଛୁ, ଯେତେବେଳେ ନିରୀହ ଜନତା ସଫରରେ ହେଉଛନ୍ତି, ସାଧାରଣ ଲୋକ ସଫରରେ ହେଉଛନ୍ତି। ଆଉ ଗୋଟେ କଥା ସିଧାସଳଖ ଆମେ ଦେଖେଇବାକୁ ଚାହୁଁଛୁ, ଓ ସେପଟେ ସେ ମଧ୍ୟ ସେ ନେଇ କଥା କହୁଛନ୍ତି, ଗାଳିଗୁଲଜ କରୁଛନ୍ତି। ଯିଏ ତାଙ୍କର ବାପା ରହିଛନ୍ତି ସେ ଗାଳିଗୁଲଜ କରୁଛନ୍ତି। ଏବଂ ଗୋଟେ ନିୟମ ରହିଛି, ସକାଳ 10ଟାରୁ ଗୋଟେ ଯାକେ ଖୋଲା ରହିବ ଇଏ, ତାପରେ ମଧ୍ୟାହ୍ନ ଭୋଜନ ଚାଲିବ, ତ ଏ ଯେଉଁ ଖାଇବା ପାଇଁ ଯିବେ, ତାପରେ ପୁଣି 5ଟା ଯାକେ ଖୋଲା ରହିବ। କିନ୍ତୁ ଅଧା ସଟର ପକାଇକି ରଖାଯାଉଛି, କାରଣ ଯେଉଁ ଗ୍ରାହକମାନେ ସଫରରେ ହେଇଛନ୍ତି ସେମାନେ କାଳେ ଆସି ଗଣ୍ଡଗୋଳ କରିବେ, କ'ଣ କରିବେ, ସେଥିପାଇଁ ଏମାନେ ଅଧା ସଟର ପକାଇ ଦେଇଛନ୍ତି। ଏ ପୁରା ଘଟଣାକୁ ଯଦି ଆମେ ଆଲୋଚନା କରିବା, କେଉଁଠି ନା କେଉଁଠି ପୁରା ଘଟଣା ଯଦି କେଉଁଠି ନା କେଉଁଠି ଦେଖିବା, କେନ୍ଦ୍ର ସରକାରଙ୍କର ଭୁଲ ପାଇଁ ଏଭଳି ଘଟଣା ଘଟୁଛି। ଆମେ ଏଇଥିପାଇଁ କହିବାକୁ ଚାହୁଁଛୁ, ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯିଏ ପେଟ୍ରୋଲିୟମ ମନ୍ତ୍ରୀ ରହିଛନ୍ତି, ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? କାହିଁକି ଆମେ ତାଙ୍କ ଉପରକୁ ଆଙ୍ଗୁଠି ଉଠାଇବାକୁ ଆଜି ପ୍ରଶ୍ନ ଉଠିଛି, କାରଣ ସାଧାରଣ ଲୋକ ଚୁଲି ଜାଳି ରୋଷେଇ କରୁଛନ୍ତି, ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ମା ଆଖିରୁ ଲୁହ ବୋହିବନି, କିନ୍ତୁ ବାସ୍ତବରେ ତାଙ୍କ ଯୋଜନା ଫେଲ୍ ମାରିଛି। ଯଦି ତଦନ୍ତ କରାଯାଏ ତାହେଲେ ବାସ୍ତବ ଚିତ୍ର ସାମ୍ନାକୁ ଆସିବ। ଏଇଥିପାଇଁ ଆମେ କହିବାକୁ ଚାହୁଁଛୁ, ଆପଣ ସିଧାସଳଖ ଦେଖିବାକୁ ଚାହିଁବ, ଆମେ ଦେଖାଇ ଦେବାକୁ ଆପଣଙ୍କୁ ଚାହିଁବୁ ବାସ୍ତବ ଚିତ୍ର। ଯଦି ଆପଣ ଦେଖିବେ, ଏଠି ବାପ ପୁଅ ରାଜନୀତି ଭିତରେ ଫସି ଯାଉଛନ୍ତି ସାଧାରଣ ଲୋକ। ଏ କଥା ଆମେ ଏଇଥିପାଇଁ କହିବାକୁ ଚାହୁଁଛୁ ଯେ 2000 ଲୋକଙ୍କ, ହଁ, କ'ଣ ହେଇଛି ଆଜ୍ଞା? କହୁନାହାନ୍ତି, କ'ଣ ହେଇଛି, କ'ଣ ହେଇଛି?
ବ୍ୟସ୍ତ ଏଇଟା କାଢ଼ କହୁଛି ବା।
କାହିଁ, କ'ଣ କ'ଣ ହେଇଛି?
କାଢ଼ ବା କହୁଛି। ବାପ ପୁଅ ରାଜନୀତି କଥା।
କ'ଣ ହେଇଛି କହୁନାହାନ୍ତି?
ଘର କୋଉଠି ତମ ଘର?
କ'ଣ ହେଇଛି?
ତମ ଘର କୋଉଠି ପଚାରୁଛି?
କ'ଣ ହେଇଛି କହୁନାହାନ୍ତି ଆଜ୍ଞା, କ'ଣ ହେଇଛି ଆପଣଙ୍କର?
କିଛି ହଉନି।
ସମସ୍ୟା କ'ଣ ରହିଛି କୁହନ୍ତୁ ଆଜ୍ଞା, ସମସ୍ୟା କ'ଣ ରହିଛି, ସମସ୍ୟା କ'ଣ ରହିଛି ଆଜ୍ଞା?
ସମସ୍ୟା ତମେ ମତେ ଲାଞ୍ଚ ମାଗୁଛ, ମୁଁ ତମକୁ ତମେ ଲାଞ୍ଚ ମାଗୁଛ ବା।
ଆଜ୍ଞା ଠିକ ଅଛି, କେତେବେଳେ ଆପଣଙ୍କୁ ମାଗିଲୁ? କେତେବେଳେ ମାଗିଲୁ?
କେତେବେଳେ ମାଗିଲ ମାନେ?
କେତେବେଳେ ମାଗିଲୁ?
କେତେବେଳେ ମାଗିଲ କଣ? ଫୋନ କରି ଲାଞ୍ଚ ମାଗୁଛ? ଶୁଣିବ ଶୁଣିବ ଭାଇ, ଦେଖୁନ, ମୁଁ ତମକୁ ଦେଖାଉଛି।
ପ୍ରମାଣ ଦିଅନ୍ତୁ।
ଶୁଣ।
ଆପଣ ପ୍ରମାଣ ଦିଅନ୍ତୁ, ଆପଣ ପ୍ରମାଣ ଦିଅନ୍ତୁ।
କିଏ କିଏ କହିଲ?
ଆପଣ କିଏ ଆଜ୍ଞା? ଆମେ ମିଡ଼ିଆ ପର୍ସନ।